ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମାମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୌଜି କିଜାଟ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ଆଜି ହେଉଛି ସୋମର ବାର୍ଥଡେ, ମାନେ ଆଜି ହେଉଛି ଅକ୍ଟୋବର 12 ତାରିଖ। ତ ମୋ ସୋମର ଆଜି ବାର୍ଥଡେ, ସେଥିପାଇଁ ଆଜି ଆମେ ବାର୍ଥଡେ ସେଲିବ୍ରେସନ୍ କରିବୁ। ମୁଁ ସକାଳୁ ସକାଳୁ ଉଠିକି ଘର ଦ୍ୱାର ଓଳେଇ ଦେଇଛି, ବାସନକୁସନ ମାଜିବା ସହିତ ଘର ଦ୍ୱାର ସଫାସଫି କରିକି ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ଠାକୁର ପୂଜା କରିବା ପାଇଁ ଯାଉଥିଲି। ତୁଳସୀ ଗଛରେ ପାଣି ଦେଇ ଦେଇଛି, ଆଉ ଠାକୁରଙ୍କ ପାଇଁ ପାଣି ରଖିଲା ବେଳକୁ ଲାଇନ୍ଟି କଟିଗଲା, ସେଥିପାଇଁ ପାଣି ସରିଗଲା। ଆଉ ପାଣି ଆସିଲେ ମୁଁ ଠାକୁର ପୂଜା କରିଦେବି। ତା ବାବା ଯାଇଛନ୍ତି ଫୁଲ ପାଇଁ। ଆଜି ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ବାର୍ଥଡେରେ କ'ଣ କେମିତି ସେଲିବ୍ରେସନ୍ କରୁଛୁ।
ଦେଖନ୍ତୁ, ଆଜି ସୋମର ବାର୍ଥଡେ, ଫାଷ୍ଟ ବାର୍ଥଡେ। ଦେଖ କେମିତି ତା ମମି ପୂଜା କରୁଛନ୍ତି। ଆଉ ସୋମ ବାବା ଦେଖନ୍ତୁ ଆଜ୍ଞା, ତାକୁ ଭଲରେ ଟିକେ ଦେଖନ୍ତୁ, ଏଇଟା ବସିକି କ'ଣ କରୁଛନ୍ତି। ବାବା, ବାବା, ଏ ଦେଖନ୍ତୁ, ଦେଖନ୍ତୁ। ହଁ, ଯେମିତି ଏଣ୍ଡୁଅ ଏମିତି ଅନାନ୍ତି, ସାପ ଗାତ ଭିତରୁ ସାପ ଯେମିତି ଅନାନ୍ତି, ସେମିତି ଫୁଲ ରଖିଥାଉ ମନ୍ଦିର ପାଇଁ ବି। ଏଇ ଦେ ବାବା ଆମର, ତମେ ତାକୁ ପିନ୍ଧେଇ ଦେଲ ତାକୁ। ଫଟାଫଟ ପୂଜା କର। ଆଜି ବାର୍ଥଡେରେ କ'ଣ ହବ କ'ଣ ନାହିଁ, ଆମେ ସମସ୍ତେ ସବୁ ଦେଖେଇବୁ ତୁମକୁ, ଆପଣମାନଙ୍କୁ। ପୂଜା ସରିବ, ତାପରେ ଟିକେ ମନ୍ଦିର ଯିବା ଆଉ।
କିଛି କୁହନି, ଭିଡ଼ିଓ କରିତେ ମୁଁ ସ୍ପିଡ଼ କରିଦେବି ଭିଡ଼ିଓଟା, ସ୍ପିଡ଼ କରିକି ଗୀତ ଦେଇଦେବି।
ସୋମ, ସୋମ, ମୁଁ ଆଜ୍ଞା ଲକ୍ଷ୍ମଣ ରେଖା ଭିତରେ ପଶି ଯାଇଛି। ଗାଧେଇନି ତ, ଠାକୁର ରୁମକୁ ଯାଉନି, କିନ୍ତୁ ହାତଟା ମୋର ପଳେଇଛି। କହନ୍ତିନି, कानून का हाथ लंबा होता है। ବାବା, ବାବା, ଦେଖନ୍ତୁ ଆଜ୍ଞା କ'ଣ ଚାଲିଛି ଦେଖନ୍ତୁ। ବାବା, ସୋମ ବାବା, ଚନ୍ଦନ ଲଗେଇବା ହେଲା। ଆଜିଠୁ ପୁଅ ସବୁ ଲଗେଇବ। ଆମର ନଣ୍ଡା କୁହନ୍ତି, କିନ୍ତୁ ଏଠି ତ କିଛି ଏମିତି ସୁବିଧା ନାହିଁ। ଘରକୁ ଗଲେ ନଣ୍ଡା ହବ ଆଉ। ଏଠି ଆଜ୍ଞା ଆମର ଗୋଟେ ଛୋଟିଆ ଚଉରା ଗଛଟେ ଲଗେଇଛୁ। ଆପଣମାନେ ଦେଖିଥିବେ, ଜାଣିଥିବେ ଆଗରୁ।
ବହୁତ ବଡ଼ ହେଇଯାଇଥିଲା, ତାକୁ କାଟି ଦେଇଛୁ ନା।
ବଡ଼ ହେଇଥିଲା, ତାକୁ କଟା ହେଇଯାଇଛି। ଆଉ ବାବା ଦେଖନ୍ତୁ, ବାବା। ବାବାକୁ ଭୋକ ହେଲାଣି। ବାହାର ଭିଉଟା ଦେଖିଦିଅ ମୁଁ ଟିକେ। ତମେ ଆଗ ପୁଅକୁ ଖୁଆଇବ କି ନାହିଁ?
ବୋଲ କୋଉ ଦିନ। କୋଉ ଦିନ ଆଜ୍ଞା ଶଙ୍ଖ ଭଲରେ ବାଜିନି, ଆଜି କ'ଣ ବାଜିଲା ମୁଁ ଜାଣିପାରୁନି। ଭିଡ଼ିଓ ହେଉଛି ବୋଲି ନା କ'ଣ, ଆପଣମାନଙ୍କର ଆଶୀର୍ବାଦ ରହିଲା ବୋଧେ ଆଉ।
ଫୁଲଟା ଏଇଠୁ ନବା ତ ଠାକୁର ପୂଜା କଲାବେଳେ ଆଉ ନା। ଆଉ ଆମେ ଏବେ ବାହାରିଲୁ ମନ୍ଦିର। ସୋମ, ସୋମ ଦେଖିଆ ବାର୍ଥଡେ ଲୁକ୍। ତା ହାତଟା ଏଠୁ ଉଠଉନ। ହଁ, ସୋମ ପୁରା ରେଡି, ମମି ରେଡି, ବାବା ରେଡି, ସମସ୍ତେ ରେଡି। ଆମେ ଚାଲିଲୁ ମନ୍ଦିର, ଯାଇକି ଦେଖାଉଛି। ଭୋଗ ଥାଳି ଦେଖୁନ।
ଚାଲିଲୁ ଆଜ୍ଞା ମନ୍ଦିର, ଟିକେ ଚାଲି ଚାଲି ଯାଉଛୁ। ବାବା, ବାବା, ଇଆଡ଼େ ଦେଖ। ବାବା ତ ମମିକି ଅନେଇଛି।
ସୋମ। ସିଏ ଅନେଇବନି। ଘର ଦିଅ, ମୁଁ କରିଦେଉଛି। ଆଉ ମନ୍ଦିର ଭିତରକୁ ଆସିଲୁଣି ଏବେ।
ବାବା, ସୋ। ଚାଲ। ସୋ।
ଏପଟୁ ସିନା କରିବା କଥା, ବୁଦ୍ଧି ପ୍ରବଳ। ଗୋଟେ ନଡ଼ିଆ ଏଠି ଫଟେଇ ପାରିବ?
ଜୋରସେ ମାରନା। ବାବା। ଚାଲିଲୁ ଆମେ ଗଣେଶ ଠାକୁରଙ୍କଠି।
କୋଉ ଛାଡୁନା।
ମମି ପାଖକୁ ଯା, ମମି ପାଖକୁ, ମମି ପାଖକୁ, ମମି ପାଖକୁ, ମମି ପାଖକୁ। ପଡ଼ିବ, ପଡ଼ିବ।
ତୁ ଆସିବୁ ଘରେ ତଳୁ ତ।
ଏମିତି କରୁନା, ଏମିତି କ୍ୟାମେରାଟା କରୁନା।
କେମିତି?
କ୍ୟାମେରା ଧରି ଆସିଲା ଟିକେ।
ଏମିତି?
ହଁ। ହଉ, କଟ କଟ, ଫଟୋ ଉଠେଇବା ପାଇଁ କଟ। ହାଇ ଫ୍ରେଣ୍ଡସ୍, ଆମର ଏବେ ପୂଜାପୂଜି ସରିଲା। ଆମେ ମନ୍ଦିରରୁ ପୂଜା ଫୂଜା କରିସାରିକି ଆସି ସାରିଲୁ। ଏବେ ଯାଉଛୁ ରୁମ୍କୁ। ତାପରେ କ'ଣ ହେଉଛି କ'ଣ ନାହିଁ ଦେଖାଉଛି।
कदम चला के चला मैं इस मक्की के पास में। मक्की लगे। आंटी, हमारी फोटो खींचिए हमारी। लीजिए, हम खींचे। ए हटो। ये हो गया।
लेना मैं वीडियो।
एक मिनट, एक मिनट, एक मिनट।
चलो, हैप्पी बर्थडे।
पढ़ो।
ऐसे डर लगता है।
पंखा लगाओ अभी।
भूमि।
मैं ले रहा हूँ।
पकड़ो, पकड़ो ना।
चुपचाप है ये बच्चा। मेरा जहाँ रोने लगा था बच्चा, बैलून फोड़ा, हल्ला गुल्ला हुआ।
वीडियो नहीं बना रहा है।
मैं तो ले ही नहीं पाया ना बढ़िया से, अब जब खिलाने गए थे।
बाबू, अरे नहीं खाएगा।
मिष्टी।
इसका
बच्चा है तो आपको लगा उसके लिए।
फोकस कर रही।
आगे कीजिए ना, आगे।
ଆରେ, କିଏ କଣ ଖାଇବ କଣ ପଚାରୁନ? ଇଆଡ଼େ ଯା, ଭିଡ଼ିଓ କରିବ। କିଏ କଣ ଖାଉଛନ୍ତି?
ଆଜି କ'ଣ କ'ଣ ଖାଇବା ହେଇଛି ବାର୍ଥଡେରେ?
ତମେ ଯାଇକି ଇଆଡ଼େ ଚାଲ, ଭିଡ଼ିଓ କରିକି ଆଣିବ।
ହଁ, ଦଉଛନ୍ତି ପା। नितिन भाई, देखो, वो कल छोड़ा जाएगा ब्लॉग में।
अभी क्या है ना कि वो सब सिस्टम ही चेंज कर दिया लोगों ने। कौन सा सिस्टम? अभी वो गांव में ही मिल पाती है जिसकी बात कर रहे थे आप, जो गांव में पूरी और सब्जी जो अपने गाँव में
क्या?
मेरे पास है, मैं खिला दूँ।
अब नहीं खाएंगे, अभी नहीं खाएंगे।
नहीं, अभी खा रहे हैं। निशु, मेरे पास मैं खिला दूँ।
हम बाद में पहुंचा देंगे।
मुझे भी चाहिए।
अरे, वो कहाँ गया अपना रुद्रा, कहाँ गया?
पकाते हैं।
ବାର୍ଥଡେ ସରିଲା ପରେ ହାଲତ କ'ଣ ଦେଖ, ବେଲୁନ ସବୁ ଛିଡ଼ି ଯାଇଛି, କାନ୍ଥରୁ ସବୁ କଲର୍ ଛଡ଼େଇ ଦେଇଛନ୍ତି। ଆଉ ଗିଫ୍ଟ ସବୁ ମୋ ପୁଅର ଗଦା ହେଇଛି। ଗୋଟେ ଗୋଟେ ଓପନିଂ ହେବ ଆଉ ଦେଖିବା ସେଥିରେ କ'ଣ କ'ଣ ଅଛି।
हाँ।
ସିଦ୍ଧାର୍ଥ କିଏ?
सिद्धार्थ पता नहीं। ସିଦ୍ଧାର୍ଥ ମିଷ୍ଟି ଘର କି?
ହେଁ?
ମିଷ୍ଟି ଘର।
ନାଇଁ, ମିଷ୍ଟି ତ ପଇସା ଦେଇଛନ୍ତି। ସିଦ୍ଧାର୍ଥ କିଏ? ହେଁ?
ମୁଁ ଜାଣିନି।
କାଲି ପଚାରିଦବ କହିବ। ଆଁ?
ହୁଁ, ଆଙ୍କ ଉପର ଘର କି ଆଉ? ଓ, ଖିଲୋନା।
ଏଠି ପାଖକୁ ଆସିକି ଟିକେ କଣ।
ଉପରକୁ ଟିକେ, ଉପରକୁ ଟେକ।
ଆରେ, ସୋମର ତ ବଢିଆ ଖେଳନା କାରଟା ହେଇଛି।
ବସିବ।
ମୋ ପୁଅ ବସିବ। ଆରେ, ଏଇଟା ବ୍ୟାଟେରୀ, ମାନେ ଏମିତି ଗୋଟେ ଗୋଟେ ମୋଡ଼ିଲେ ଏଇଟା ଚାଲିବ ଭଲ। ନାଇଁ ନା, ତା ବ୍ୟାଟେରୀ ଫେଟେରୀ ଦେଇଛି ଆଜିକି। ଆରେ, ମୋଡ଼ ମୋଡ଼ ଦେଇଛି କି କଣ? ହଉ, ଏଇଟା ହେଲା କାର। ପୁରେଇ ଥୋଇଦବ। ଏଇଟା କେହି ନାଁ ଫାଁ ଲେଖିନାହାନ୍ତି। ଆଚ୍ଛା। ଏଟା ବି କିଛି ଗୋଟେ କାର ଫାର ଅଛି ବୋଧେ।
ବସ୍ ଏଟା, କାର ଏଟା, ବସ୍।
ଆରେ, ସତରେ ଆମ୍ବୁଲାନ୍ସଟା। ଏଟା ନିତିନ ପାଣ୍ଡେ।
ନିତିନ।
ହଁ, ଦେଖିବା କଣ ଦେଖୁଛ ସବୁ।
ଓ।
ଆରେ, ଏଇଟା କଣ ଗୋଟେ ବିଲେଇଟେ ଦେଇଛି, କଥା କହିବ ନା କଣ? କିଛି ନାହିଁ, କୁମ୍ଭ ଭଳିଆ ଖାଲି ଠିଆ। କଣ ବ୍ୟାଟେରୀ ଦେଇଛି, କଥା କହିବ ନା? ହ୍ୟାଲୋ, ହାଏ ସୋମ ବାବା। ଆରେ ଦେ ବେଟୁ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ସୋମ ବାବା। ଆରେ, ଏଟା ତ ବହୁତ ପଇସା ନେଇଥିବ।
ପ୍ରଦୀପ ସାର୍ ଦେଇନାହାନ୍ତି ଗିଫ୍ଟ ତାଙ୍କର। ସେ କହିଲେ, ମୁଁ ସ୍ୱାଇଁ କାଲି ଦେବି। ମୁଁ କହିଲି, ସାର୍ ଛୋଡ଼।
ଏଇଟା ହଉଛି ଭାତିମା ଶର୍ମା और ଭାତିମା ଶର୍ମା, ପ୍ରତିମା ଆଉ କଣ ଗୋଟେ?
ଶର୍ମା।
ଆଁ?
ପ୍ରତିମା ଶର୍ମା।
ନାଇଁ, ଫାଷ୍ଟ କାହାର ଗୋଟେ ଜାଣିପାରିଲେନି ନା।
କେତେ ଗିଫ୍ଟ ଆଣିଛନ୍ତି, କିନ୍ତୁ ଆମ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ଫଟୋ ଉଠେଇ ପାରିଲୁନି, ସେଥିପାଇଁ ଆମେ ଦୁଃଖିତ।
ପୁରା ଟେନସନ୍ ଭାଇ, ଟେନସନ୍। ଆମେ ଉଠେଇ ପାରିଲୁନି ଆଉ ଖାଲି ଖାଇ ଖାଇ ତାଙ୍କର ଷ୍ଟାଫ୍ ମାନଙ୍କ ଯୋଗୁଁ।
ସମସ୍ତେ ନହେଲେ ଫଟୋ ଉଠେଇଥାନ୍ତେ। ଓ।
ଆରେ, ସୋମର ଖାଲି କାର ଗୁଡ଼ା ବେଶୀ। ଏଟା ଟିକେ କାଚ ଫାଚ ଲାଗିକି ଗୋଟେ ଷ୍ଟାଇଲିଶ କାରଟା ଆଉ। कोई बात नहीं। ଇଏ ହଉଛି ଚନ୍ଦନ ମେଜର।
ଆଚ୍ଛା, ଚନ୍ଦନ, ଚନ୍ଦନ ମେଜର। ସୌମ୍ୟା ଆଣିନି ନା?
ନା। ଏଟା ଦେଖିବ କେମିତି ହବ।
ଆଜ୍ଞା।
ଜାଣିଛ ଏ ବିଷୟରେ? ପ୍ରାୟ ଛୋଟ ପିଲାଙ୍କର ଏଇଭଳିଆ କିଣନ୍ତି ହେଲା ସମସ୍ତେ। ଦେଖଉନ, ଏଟା ବି ବଢିଆ। ଏଟା କିଏ ଦେଇଛି?
ତା ଦୂରକୁ ଚାଲୁନ।
ଆଁ?
ଦୂରକୁ ଚାଲୁନ।
କରେଣ୍ଟ ଦେବି ପରା।
ଚନ୍ଦନ ମେଜର। ଆରେ।
ଆଚ୍ଛା, ଏଟା ଚାର୍ଜିଂ କରିବା ପାଇଁ। ମାନେ ଏଟା ଚାର୍ଜ ହେଇସାରିଲେ ମୁଁ ଦେଖେଇବି ହେଲା। ଆରେ, ଦେଖିଲ?
ଦେଖିଆ।
ସୋମ ଡୁଗୁ ଡୁଗୁ, हाय, आज मेरा बर्थडे था। देखा कैसे गिफ्ट अच्छा लगा ना?
ଏ।
ହ୍ୟାଲୋ।
ଚୁପ୍।
ହାଇ ଫ୍ରେଣ୍ଡସ୍, ମୁଁ ମାମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଫୌଜି କିଚେନ୍ ମାମା ଅର୍ଜୁନକୁ।
ତମ ମୁଣ୍ଡ ଗଣ୍ଡି।
ସୋମବେଟା ଇସି ଇସି, ଓହୋ, ଇଏ ଏ ଯୋଉ ଆଇଥିଲା ଓଡ଼ିଶାର ଯେ।
ଆଚ୍ଛା, ଇସି।
ଏଟା କାଟିଦିଅ। ଦେଖ।
ଏଇଟା କିଏ ଆଣିଛି?
ଏଇଟା ଆମ ଓଡ଼ିଶାର ଜଣେ, ସେ ଆଣିଛନ୍ତି ଦେଖିବା ପାଇଁ।
କ'ଣ ତାଙ୍କ ନାଁ?
ଇସି, ହାପି ବାର୍ଥଡେ। ତାଙ୍କ ଝିଅ ନା ଇସି।
ତାଙ୍କ ନାଁ?
ତାଙ୍କ ନାଁ I don't, ହଁ, ମୋନା, ମୋନା, ମୋନା ଦିଦି। ସେ ଓଡ଼ିଶାର, ତାଙ୍କ ଘର ହେଉଛି ଭଦ୍ରକ। ସେ ବି କିଛି ଖେଳନା ଆଣିଛନ୍ତି ନା? ଆରେ, ସେ ତ ସବୁଠୁ ଭଲ ଖେଳନା ଆଣିଛନ୍ତି। ମାନେ ସୋମଙ୍କର ଜଏଣ୍ଟ। ଆରେ, ତା କ୍ୟାପଟା ଏଠି ଫସିଯାଇଛି।
କାହାର?
ଏଇ ଯୋଉ କଣ୍ଢେଇଟା। ଆଉ ଏଇଟା ହଉଛି ଭୂମି ଘର ଦେଇଛନ୍ତି। ଭୂମିର ଗୋଟେ ଟେଡି ଦେଇଛନ୍ତି, ମୁଁ ଆଗ ଜାଣିଦେଇଛି। ଆଉ ଆଙ୍କର କଣ ଦେଇଛନ୍ତି? ଗୁଞ୍ଜନ ଘର। ହେଁ?
ହଁ।
ଗୁଞ୍ଜନ ଭାଇ କାର୍ଟା।
ବୋଧେ।
ଆରେ, ଏଇଠି ଗୋଟେ ଗିଫ୍ଟ ବା।
ହଁ, ଏଇଟା ଗୋଟେ।
ଗୁଞ୍ଜନ। ଗୁଞ୍ଜା ରୁଟା ଗୁଞ୍ଜନ ଘର। ଆରେ, ସେ ବି ସେମ୍ କାର୍। ଆରେ, ଇଏ କିଛି ଅଲଗା ନାଇଁ, ଅଲଗା କିଛି ଦେଇଯାଅ। ମୋ ସୋମର ବହୁତ ସାରା କାର୍ ଆଉ ଦିଟା ସବୁଠୁ ବେଷ୍ଟ ଗିଫ୍ଟ ମିଳିଛି, ତିନିଟା। ଗୋଟେ ହଉଛି ମାନେ ମୋ ପୁଅ ଶିଖିବ କିଛି ଏଠୁ, ପିରାମିଡ ହେଇକା କରିବ, କିଛି ବି କିଛି କରିବେ। ଆଉ ଦିଟା ହଉଛି କଥା କୁହା କଣ୍ଢେଇ। ହଉ ଚାଲ, ବହୁତ ରାତି ଗଲାଣି, ଆମେ ବି ଟାୟାର୍ଡ ହେଇଗଲୁଣି। ଚାଲ, ବ୍ୟାକ୍ କର କ୍ୟାମେରା, ମିଶିକି କହିବା।
କରିକି ପୁରା ହାଲିଆ ହେଇଗଲୁଣି। ବର୍ତ୍ତମାନ ଶୋଇବାର ଅଛି। ବଢ଼ିଆ ଶାନ୍ତି ନିଦ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ଖାଦ୍ୟ ହଜମ ହେବା ପାଇଁ। ତାପରେ ପୁରା
ପୁରା ମାନେ ଦିନ ଯାକ ମାନେ ମୁଁ ଟୋଟାଲ ରେଷ୍ଟ ନେଇନି। ସକାଳୁ ଉଠିବାରୁ ପୁରା ଏତେ ପର୍ଯ୍ୟନ୍ତ ଜମା ରେଷ୍ଟ ନେଇନି। ଆଜି ଖାଇବା ପିଇବା ବି ଠିକ୍ ନାହିଁ ମାନେ।
ବାବାଙ୍କର, ମୋ ବାବାର ବି ଖାଇବା ଠିକ୍।
ବାବାର ବି ଖାଇବା ଠିକ୍ ନାହିଁ। ମାନେ ଦେଖନ୍ତୁ, ମାନେ ବାର୍ଥଡେ ପରେ ହାଲତ କ'ଣ। କେତେ ସାରା ଗିଫ୍ଟ ତ ଦେଖିଲେ, କିନ୍ତୁ ଆମେ ଆପଣଙ୍କୁ ଟିକେ କ୍ଲାରିଟି ବାଲା ବାର୍ଥଡେ କେକ୍ କାଟିଲା କରିପାରିଲୁନି, କାହିଁକିନା ମୁଁ ଯେଉଁ ଝିଅକୁ ଦେଇଥିଲି କରିବା ପାଇଁ, ସିଏ ଭଲରେ ଭିଡ଼ିଓ କରିପାରିଲେନି, ଯେଉଁଥିପାଇଁ ମୁଁ ଦୁଃଖିତ। ଆଉ ଫଟୋ ବି ଉଠେଇ ପାରିଲୁନି। ଫଟୋ ଏଥିପାଇଁ ଉଠେଇଲୁନି, କେବଳ ଆଙ୍କର ଯୋଗୁଁ। ମାନେ ଷ୍ଟାଫ୍ ମାନେ ଖାଲି ଖାଇ ଖାଇବେ ହେଲେ। ଆରେ ଭାଇ, 10 ମିନିଟ୍ ତ ୱେଟ୍ କର, ଟିକେ ଫଟୋ ଉଠେଇଦେବା, ତାପରେ ଖାଇବା।
ହଉ, ଗୁଡ୍ ନାଇଟ୍।
ବାଏ।